Hello friends, good morning. ଏଇଟା ହେଉଛି ସକାଳର ଟାଇମ୍, ସକାଳ 10ଟାର ଟାଇମ୍। ମୁଁ ରୋଷେଇ କରିବା ପାଇଁ ଆସିଲେନି। ସକାଳେ ହେଉଛି ପୂଜା ପାଠ ସବୁ ସରିଲା ପରେ, ଖିଆପିଆ ସବୁ ସରିଲା ପରେ, ସକାଳର ମୋ ଝିଅ ଗାଧେଇଲା, ଖାଇଲା। ମୁଁ ଖାଇ ଖୁଆ ସାରିଲା ପରେ ତାପରେ କୁନ୍ଦୁରି କାଟୁଥିଲି। କୁନ୍ଦୁରି କାଟିକି ହେଲା ପୁଣି ପିଆଜ ପକେଇଲିନି, ତେଲ ପକେଇକି ପିଆଜ ପକେଇଲି, ଜିରା ଟିକେ ପକେଇଲି ଆଉ ଶୁଖିଲା ଲଙ୍କା ପକେଇଲି। ପକେଇ ସାରିଲା ପରେ କୁନ୍ଦୁରି ଭଜା ଭାଜିବି, କୁନ୍ଦୁରି ଗୁଡ଼ା ପକେଇଦେବି। ତାପରେ ହେଉଛି ଶାଗ ରଖିଛି ସାଇଡ଼୍ରେ। ଆଉ ଭାତ ମୋ ହେଇସାରିଲାନି, ଆଉ ସକାଳୁ ଡାଲମା ହେଇଥିଲା। ଆଉ ହେଉଛି ଶାଗ ଗୁଡ଼ା ଭଲସେ ଧୋଇକି ଆଗେ କାଟିଦେବି। ଧୋଇ ଧୁଆ ଦେଇକି କାଟିଦେଇକି ଶାଗ ବି ଭାଜିବି।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है।
ତାପରେ ଦେଖନ୍ତୁ, ସେପଟ ଚୁଲାକୁ ମୁଁ ନେଇଯାଉଛି, କୁନ୍ଦୁରି ଗୁଡ଼ା ସେପଟେ ଭାଜିବି। ତାପରେ ଏପଟେ ଶାଗ ଗୁଡ଼ା ହେଉଛି କାଟିକି ଏପଟେ ଶାଗ ଗୁଡ଼ା ବସେଇବି। ଫାଷ୍ଟ ବାଇଗଣ ଟିକେ ଦେଇଦେବି। ବାଇଗଣ ଦେଇକି ଆଗେ ସିଝେଇ ଦେବି ଗୋଟେ କଢ଼େଇରେ। ଆଉ ହେଉଛି ଏଠିକାର ଗାଁରେ ଯେମିତି ଶାଗ ମିଳେ, ଏଠି ସେମିତି ଶାଗ ତ ମିଳେନି। ଆଉ ଖାଲି ବଡ଼ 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 କୋଶଳା ଶାଗ, ମାନେ ଗାଁରେ ଯେମିତି ଛୋଟ ଛୋଟ ଶାଗ ମିଳେ ଆଉ ଗାଁରେ ଯେମିତି ଟେଷ୍ଟ, ଏଠି ସେମିତି ଟେଷ୍ଟ ନାହିଁ। ଶାଗ ଖାଲି ନାଁକୁ ଶାଗ ଖାଇବା କଥା। ଆଉ ହେଉଛି ହଁ, ଯାହା ବି ହଉ, ନାଇଁ ମାମୁଁଠୁ କଣା ମାମୁଁ ଭଲ। ସେପଟେ କୁନ୍ଦୁରି ଭଜା ହେଉଛି, ଏପଟେ କଢ଼େଇ ବସେଇଦେଲି। ଆଉ କଢ଼େଇ ବସେଇଦେଲି, ଏବେ ବାଇଗଣ ଦେଇଦେବି। ବାଇଗଣ ଟିକେ ସିଝି ଆସିଲା ପରେ ଶାଗ ଗୁଡ଼ା ଯେଉଁଗୁଡ଼ା କାଟିକି ଥୋଇଛି, ସେଗୁଡ଼ା ହେଉଛି ଶାଗ ଗୁଡ଼ା ପକେଇଦେବି। ଆଉ ଶାଗ ଗୁଡ଼ା ଥୋଇକି ଯେଉଁ ରଖିଛି, ସେଗୁଡ଼ା ହେଲା ପକେଇଦେବି। ଆଉ ବାଇଗଣରେ ଟିକେ ପାଣି ଦେଲେ ଭଲସେ ସିଝିଯିବ, ମାନେ ଅଳ୍ପ ଟିକେ ସିଝିଲେ ହେଲା। ତାପରେ ଶାଗ ଆମେ ପକେଇଦେବା। ଶାଗ ପାଇଁ ଫୁଟେଇବା ପାଇଁ ମୁଁ ହେଲା ରସୁଣ ଆଉ ହେଉଛି କଞ୍ଚା ଲଙ୍କା ଆଉ ପିଆଜ ଆଉ ହେଉଛି ବଡ଼ି। ବଡ଼ି ମୁଁ ଏଇଠି କରିଥିଲି। ବଡ଼ି ଦେଢ଼ ବର୍ଷ 2 ବର୍ଷ ହେଇଗଲାନି ଆମେ ଗାଁକୁ ଯାଇନୁ, ବଡ଼ି ଆଣିନି। ନହେଲେ ଆମ ଶାଶୁ ଆଉ ମା ଦିଅନ୍ତି। ଆଉ ସରିଗଲା ସେସବୁ, ଏତେ ଦିନ ହେଇଗଲାନି। ଏଇଠି ମୁଁ ନିଜେ ପକେଇଥିଲି, ପପୟା ଦେଇକି ବଡ଼ି କରିଥିଲି। ସେଇ ଟାଇମ୍ରେ ବି ପୁଣି ବର୍ଷା ହେଇଥିଲା ଆଉ ବଡ଼ି ଗୁଡ଼ା ଭଲ ହେଲାନି, ଟାଣ ଟାଣ ହେଇଗଲା। ଆଉ ସେଇ ବଡ଼ି ଗୁଡ଼ା ବି ଟେଷ୍ଟ ଲାଗୁଛି, କିନ୍ତୁ ଟାଣ ଟାଣ ହେଇଗଲା। ଆଉ ସେ ବଡ଼ି ଗୁଡ଼ା ଆମେ ଖାଲି ଭାଜି ଭୁଜାକି ଏମିତି ଖାଇ ତ ହେଉନି, ଟାଣ ହେଇଯାଇଛି। ମାନେ ଖାଲି ଏମିତି ଯେଉଁ ବଡ଼ି ଚୁରା କଲେ କି ଶାଗରେ କଲେ, ତରକାରୀରେ କଲେ, ଏମିତି ମୁଁ ପକେଇ ଦେଉଛି। ତାପରେ ଶାଗଟା ମାନେ ଦରକଞ୍ଚା ଟିକେ ହେଇଥିଲେ ତାପରେ ଆମେ ଫୁଟେଇବା ବେଳକୁ ଭଲସେ ହେଇଯିବ। ନହେଲେ ଭଲସେ ମାନେ ଯଦି ହେଇଯିବ, ପୁଣି ଫୁଟେଇଲା ବେଳକୁ ଅଧିକା ସିଝିଯିବ। ଅଧିକା ସିଝିଗଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆମେ। ତାପରେ ତେଲ ଦେଇକି, ତେଲ ଦେଇ ସାରିଲା ପରେ ସବୁ ଫୁଟ ମାନେ ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ସବୁ ଦେଇଦେବା। ସେଇଟା ଟିକେ ହେଇସାରିଲା ପରେ ପକେଇଦେବା ବଡ଼ି। ବଡ଼ି ପକେଇ ଦେଇ ସାରିଲା ପରେ ଶାଗ ପକେଇଦେବା। ତାପରେ ହେଇଗଲା ଶାଗ। ଦେଖନ୍ତୁ, ମୋର ଶାଗ ଧୋଇକି, ଶାଗ କାଟିକି, ଶାଗ ଫୁଟେଇଲିନି, ହେଲେ ବି କୁନ୍ଦୁରି ଭଜା ହେଇନି। କୁନ୍ଦୁରି ମୋତେ କାଟିବା ପାଇଁ ଜମା ବି ଭଲ ଲାଗେ ନାହିଁ। ଆଉ କୁନ୍ଦୁରି ଭଜା ବହୁତ ଲେଟ୍ ଲାଗେ ହେବା ପାଇଁ। ଭାତ ହେଇଗଲାନି, ଡାଲମା ହେଇସାରିଲାନି। ଡାଲମା ତ ସକାଳୁ ମୁଁ କରିଦେଇଥିଲି, ଖାଲି ଏବେ ଶାଗ ଭଜା ଭାତ କଲି। ଆଉ ମୋ ଝିଅ ଆସୁଛି, ବାରମ୍ବାର ଦେଖୁଛି।
दिल को मैंने दी कसम, दिल।
को मैंने दी कसम, न धड़के तेरे बिना। दिल को मैंने दी कसम, न धड़के तेरे बिना। धड़के तो सारी जिंदगी, धड़के तो सारी जिंदगी, ये तड़पे तेरे।
ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦୀପ୍ତି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ ରାସନ କ'ଣ କ'ଣ ଭରିଛି। ରାସନ ମାନେ ମୋର ମନ୍ଥଲି ଯେଉଁ ସାମାନ, ଘରେ ଯେଉଁ ସାମାନ ଆଣେ ମୁଁ ସେୟା ଭରିଛି। ମୁଁ ଭରି ନଥିଲି, ବୁଧବାର ଦିନରୁ ଆଣିଲିନି, ମୁଁ ଭରି ନଥିଲି, ଆଉ ଆଜି ଭରୁଛି, ସରି, ଆଜି ରଖିବି। ମୁଁ ରଖିଲା ବେଳେ ଆପଣଙ୍କ ସହିତ ଟିକେ ଭିଡ଼ିଓ କରିକି କଥା ହେବି। ଆଉ ହେଉଛି ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି, ଦେଖନ୍ତୁ। ରାସନ ସାମାନ ମୁଁ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯାହା କହୁଛି ଟିକେ ଶୁଭୁନି, କ'ଣ ପାଇଁ ନା ମୋ ଝିଅ ଶୋଇପଡ଼ିଛି ନା, ଆଉ ହେଉଛି ଧୀରେ ଧୀରେ କହୁଛି ତ ସେଇଟା ଶୁଭୁନି। ଆଉ ଫାଷ୍ଟ ଦେଖାଉଛି ଆପଣଙ୍କୁ ବିସ୍କୁଟ। ଆଉ ହେଉଛି ବିସ୍କୁଟ ତ ମୋ ଝିଅ ପାଇଁ ସବୁବେଳେ ଆସେ। ବିସ୍କୁଟ ପ୍ରତ୍ୟେକ ମାସ 6ଟା ଆସେ। ଆଉ ଘିଅ, ସୋରିଷ ତେଲ, ସୋରିଷ ତେଲରେ ମୁଁ ରୋଷେଇ କରେ। ଆଉ ରିଫାଇନ୍ ତେଲ ଏମିତି ଖାଲି ରଖିଥାଏ। ରିଫାଇନ୍ ତେଲ ମାନେ ପୂଜା ଦିନରେ ହଉ କି ପାମ୍ପଡ଼ ଫାମ୍ପଡ଼ ଛଣାଛୁଣି ହଉ, କ'ଣ ବି ଛଣାଛୁଣି ହଉ, ରିଫାଇନ୍ ତେଲ ଏମିତି ରଖିଥାଏ। ଆଉ ସସ୍, ଆଚାର, ଆଉ ହେଉଛି ବିରି ଡାଲି, ପାସ୍ତା, ଆଉ ମୁଗ ଡାଲି, ହରଡ଼ ଡାଲି, ଏମିତିକି ସବୁ ଜିନିଷ ଯାହା ବି ଦରକାର ନେଇକି ଆସେ। ଏଇଟା ବାସୁମତୀ ଚାଉଳଟା ବିରିୟାନୀ ବନେଇବା ପାଇଁ। ଆଉ ଗୋଟେ ଟୁକୁଡ଼ାଟା ଆଣିଛି କ୍ଷୀରି ବନେଇବା ପାଇଁ। ଆଉ ହେଉଛି ଏଇଟା ଚୁଡ଼ାଟା। ଚୁଡ଼ାଟା ମୁଁ ସନ୍ଧ୍ୟାବେଳେ ଭାଜେ କେବେ କେବେ, ମୋ ହଜବେଣ୍ଡ ଖାଆନ୍ତି, ଭାଜିଦେଲେ ଚୁଡ଼ା ଆଉ ମିକ୍ସଚର୍ ସହିତ ଖାଆନ୍ତି। ହଳଦୀ, ଏଇ ଯେ ସସ୍ ଆଣିଛି, ଆଉ ଲଙ୍କା ପାଉଡ଼ର, ଜିରା ଆଉ ଗହମ। ଗହମ ବି ଆମେ ସବୁବେଳେ ଗୋଟା ଗହମ କିଣିକି ଆଣୁ। ଏଇଠି କିଣିକି ଆଣିଲା ପରେ ତାପରେ ପେଶିବାକୁ ଦେଉ। ଏମିତି ପ୍ୟାକେଟ୍ ଗହମ ଆଣୁନାହିଁ, ଆଉ ପ୍ୟାକେଟ୍ ଅଟା ଆଣୁନାହିଁ। ପ୍ୟାକେଟ୍ ଅଟାରେ ବହୁତ ମାନେ ମଇଦା, ବିଭିନ୍ନ ପ୍ରକାରର ଜିନିଷ ମିଶିଥାଏ, ସେଥିପାଇଁ ଆଣୁନାହିଁ। ଆଉ ହେଉଛି ଅଟା, ଗହମ ଆଣିକି ଅଟା ପେଶୁ ଆମେ ସବୁବେଳେ। ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି ଆଉ।
दिल को मैंने दी कसम।
ଏଇଠି ଦେଖନ୍ତୁ, ମୋ ଝିଅ ତ ତାପରେ ଉଠି ପଡ଼ିଲା। ମୁଁ ଆଉ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ସେ ଉଠି ପଡ଼ିଲା ଯେମିତି ଦେଖିଦେଲା ଏତେ ସାରା ଜିନିଷ ଏଇଠି ପଡ଼ିକି ଅଛି, ତାକୁ ଖେଳିବାକୁ ଭଲ ଲାଗିଲା, ସେ ପଳେଇ ଆସିଲା ଏପଟେ। ଆଉ ଖେଳୁଛି, ଖେଳୁ, ଆଉ କ'ଣ କରିବା। ତାପରେ ମୁଁ ସବୁ ଜିନିଷ ଗୁଡ଼ା ରଖିଦେଉଛି ଏବେ। ସେ ନହେଲେ ସବୁ ଭିଣି ଭୁଣା ଦେବ, ସବୁ ଇଆଡ଼େ ସିଆଡ଼େ ପକେଇଦେବ, ଫୋପାଡ଼ି ଦେବ, ଖୋଲିଦେବ, ସବୁ କରିଦେବ। ଆଉ ରଖିଦେଉଛି। ଆଉ ସବୁ ଜିନିଷ ଗୋଟେ ଜାଗାରେ ଏମିତି ରହିଲେ ଭଲ ଲାଗେ ନାହିଁ, ସଜାଡ଼ି ସୁଜାଡ଼ି ରଖିଦେବା। ତା ପାଇଁ ହିଁ ମୁଁ ରଖିପାରୁନଥିଲି। ବୁଧବାର ଦିନରୁ ଅଣା ହେଇଥିଲା, କିନ୍ତୁ ରଖିପାରୁନଥିଲି ତା ପାଇଁ ନି। ସେ ଖାଲି ଏପଟ ସେପଟ କରିବ ବୋଲି ମୁଁ ରଖିପାରୁନଥିଲି। ସେ ଶୋଇଥିଲା ବି, ଆଜି ଶୋଇଲାନି, ଉଠି ପଡ଼ିଲା ଠିକ୍ସେ। ଆଉ ଦେଖୁଛି ସବୁ।
ଆଉ ମୁଁ ଯାହା ଦେଖିବା କଥା, ମୋ ଝିଅ ବି ଉଠି ପଡ଼ିଲାନି। ଆଉ ଅଧାରେ ମୁଁ ରାସନ ଜିନିଷ ଅଧା ଦେଖେଇକି ସେ ଉଠି ପଡ଼ିଲା ଯେ ପୁଣି ମୁଁ ତାକୁ ଶୋଇବା ପାଇଁ ସେ ଶୋଇଲାନି ଆଉ। ତାପରେ ହେଉଛି ସେ ଉଠି ପଡ଼ିଲା। ଉଠି ସାରିଲା ପରେ ମୁଁ ତାପରେ ରାସନ ଗୁଡ଼ା ସବୁ ରଖିଦେଲି। ଆଉ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଆଜି ପାଇଁ ଏତିକି ବ୍ଲଗ୍। ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ କିଏ ବି ଯଦି ମୋ ଚ୍ୟାନେଲକୁ
ଆପଣମାନଙ୍କ ସହିତ କଥା ହେଉଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖି ଜଣାନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।